ଗୋ ମାଫିଆଙ୍କୁ ଆଜୀବନ କାରାଦଣ୍ଡ ସହିତ 5 ଲକ୍ଷ ଟଙ୍କାର ଜରିମାନା କଲେ କୋର୍ଟ। ଏଭଳି ରାୟ ଦେଇଛନ୍ତି ଆଠଗଡ଼ ଏଡିଜେ କୋର୍ଟ। ଗତ ଫେବୃଆରୀ ମାସରେ ଖୁଣ୍ଟୁଣି ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗୋ ଚାଲାଣ ସମ୍ପର୍କରେ ଖବର ପାଇ ଚଢ଼ଉ କରିଥିଲେ। ପରବର୍ତ୍ତୀ ସମୟରେ ଚୌଦ୍ୱାର ଥାନା ସୁଲତାନପୁର ଅଞ୍ଚଳରେ ଏସ୍କେ ଅରମନକୁ ଗିରଫ କରିଥିଲା ପୋଲିସ। ତାଙ୍କ ବିରୋଧରେ ପୋଲିସ ଅଭିଯୋଗପତ୍ର ମଧ୍ୟ ଦାୟର କରିଥିଲା। ଜିଲ୍ଲା ଜଜ୍ ଅଭିଯୋଗପତ୍ର ଏବଂ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏହି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏଭଳି ରାୟ ପରେ ଗୋ ମାଫିଆଙ୍କ ମଧ୍ୟରେ ଛନକା ପଶିଛି।
ଏ ରାୟ ଏକ ଐତିହାସିକ ରାୟ ଏବଂ ଗୋରୁ ଚାଲାଣ କରୁଥିବା ଅପରାଧୀମାନଙ୍କ ପାଇଁ ଏହା ଏକ ଚେତାବନୀ ସଦୃଶ। ଏବଂ ଏଥିରେ 111 ଧାରାରେ ସେ ଏସ୍କେ ଅରମାନ, ଯେ ଏଇ କେସ୍ରେ ମୁଖ୍ୟ ଆସାମୀ ଧରା ହେଇଥିଲେ, ସେଥିରେ ତାଙ୍କୁ 5 ବର୍ଷ 5 ଲକ୍ଷ ଟଙ୍କା ଜୋରିମାନା ଆଉ ଆଜୀବନ କାରାଦଣ୍ଡ ଆଦେଶ ହେଇଛି।
ଭଗବାନଙ୍କର ବ୍ୟବସ୍ଥାରେ ଗୋମାତାର ସୁରକ୍ଷା ପାଇଁ ଗୋ ସେବକ ମାନେ ସବୁବେଳେ ଆଗଭର ଅଛନ୍ତି, ଆଗକୁ ମଧ୍ୟ ରହିବେ। ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହଉ। ଏବଂ ଏଇ ଯୋଉ ରାୟ ଆସିଛି, ଏ ରାୟରେ ମଧ୍ୟ ଗୋ ସେବକ ମାନଙ୍କର ମନୋବଳ ବଢିବ ଏବଂ ତାଙ୍କର ଯୋଉ ଗୋମାତା ପ୍ରତି ଯୋଉ ଭାବନା ରହିଛି, ଯୋଉ ଭକ୍ତି ରହିଛି, ତାହା ମଧ୍ୟ ଅଧିକ ସୁଦୃଢ ହବ। ଏ ରାୟରୁ ସେଟା ମଧ୍ୟ ଆପଣମାନେ ଅନୁମାନ କରିପାରିବେ।